ସୁପ୍ରଭାତ ଦର୍ଶକ ବନ୍ଧୁ, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। 3 ଲକ୍ଷ ଭୂତ ନେଉଥିଲେ ରାସନ ଚାଉଳ, ଧରା ପଡ଼ିଲା ବଡ଼ ରାସନ କେଳେଙ୍କାରୀ। ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଥିଲା ରାସନ ଚାଉଳ। ଆଜି ବିଧାନସଭାରେ ଲିଖିତ ଉତ୍ତର ଦେଇ ରାସନ କାର୍ଡରେ ଚାଲିଥିବା ଅନିୟମିତତାର ପୋଲ ଖୋଲିଛନ୍ତି ଯୋଗାଣ ମନ୍ତ୍ରୀ। ଇ କେୱାଇସି ପ୍ରକ୍ରିୟା ପରେ 3,28,932 ଜଣ ମୃତ ବ୍ୟକ୍ତିଙ୍କ ନାଁରୁ ବାଦ୍ ଦିଆଯାଇଛି। ମୃତ ବ୍ୟକ୍ତିଙ୍କ ନାଁରେ କେବଳ ଚାଉଳ ଉଠାଯାଉନଥିଲା, ଅଯୋଗ୍ୟ ବ୍ୟକ୍ତି ବି ଉଠାଉଥିଲେ ରାସନ ଚାଉଳ। ପ୍ରଶ୍ନ ଉଠୁଛି, କିଏ ଏହି କାରନାମା କରୁଥିଲା ଓ କେତେ ଟଙ୍କାର ଦୁର୍ନୀତି ହୋଇଛି? ରାସନ କାର୍ଡ କେଳେଙ୍କାରୀ ନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି। ତାହା ବେଶ୍ ଚିନ୍ତାଜନକ ହୋଇଛି। ଅଯୋଗ୍ୟ ଓ ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଥିଲା ଚାଉଳ। ଗୃହରେ ମନ୍ତ୍ରୀ ରଖିଥିବା ତଥ୍ୟ ଅନୁସାରେ 3,28,932 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଥିଲା ରାସନ। ଇ କେୱାଇସି ପ୍ରକ୍ରିୟା ପରେ ମୃତ ବ୍ୟକ୍ତିଙ୍କ ନାଁକୁ ବାଦ୍ ଦିଆଯାଇଛି। ଖୋଲିବ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ରହସ୍ୟ, ରିମାଣ୍ଡରେ ଆସିବ ବୟଫ୍ରେଣ୍ଡ। କିଟ୍ କଲେଜରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ବର୍ତ୍ତମାନ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରଠୁ ଆରମ୍ଭ କରି ନେପାଳ ସବୁଠି ଉଠୁଛି ପ୍ରତିବାଦର ସ୍ୱର। ନ୍ୟାୟ ଦାବିରେ କ୍ୟାଣ୍ଡେଲ ରାଲି ସହ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ସବୁଠୁ ବଡ଼ କଥା, ଏହି ଘଟଣାରେ ଗିରଫ ହୋଇଥିବା ଅଭିଯୁକ୍ତ ବୟଫ୍ରେଣ୍ଡ ଆଦିକକୁ ରିମାଣ୍ଡରେ ଆଣିବାକୁ ଯାଇଛି ପୋଲିସ। ଯେହେତୁ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିସାରିଛି, ତେଣୁ ଅଭିଯୁକ୍ତ ଆଦିକକୁ ରିମାଣ୍ଡରେ ଆଣିବା ପାଇଁ ଇନଫୋସିଟି ପୋଲିସ ଆବେଦନ କରିବ। ପରେ ପୁରା ଘଟଣା ସମ୍ପର୍କରେ ସମସ୍ତ ତଥ୍ୟ ଅଭିଯୁକ୍ତ ପାଖରୁ ପୋଲିସ ଆଦାୟ କରିବ ବୋଲି ସୂଚନା ମିଳିଛି। ସେପଟେ ଛାତ୍ରୀଙ୍କ ମୋବାଇଲ ଓ ଲ୍ୟାପଟପକୁ ଫରେନ୍ସିକ ଲ୍ୟାବକୁ, ଯେଉଁଥିରୁ ଅଧିକ ତଥ୍ୟ ମିଳିପାରିବ ବୋଲି ଆଶା କରାଯାଉଛି। କିଟ୍ର ଆଇଆର୍ଓ ଓ ହଷ୍ଟେଲ ୱାର୍ଡେନକୁ ଜେରା କରିବା ପାଇଁ ନୋଟିସ୍ ମଧ୍ୟ ଜାରି କରାଯାଇଛି। ମିଶନ ଶକ୍ତି ଭାଙ୍ଗିବାକୁ ଚାହୁଁଛନ୍ତି ସରକାର, ଏଭଳି ଅଭିଯୋଗ ଆଣିଛି ବିଜେଡି। ମିଶନ ଶକ୍ତିକୁ ସରକାର ଭାଙ୍ଗିବାକୁ ଚାହୁଁଛନ୍ତି ବୋଲି ବିରୋଧୀ ଦଳ ବିଜେଡି ପକ୍ଷରୁ ଶାସକ ଦଳ ବିରୋଧରେ ଅଭିଯୋଗ ଅଣାଯାଇଛି। ମିଶନ ଶକ୍ତି ମହିଳାମାନଙ୍କୁ ଭ୍ରମିତ କରାଯାଉଛି ବୋଲି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ମିଶନ ଶକ୍ତି ଇସି ସଦସ୍ୟଙ୍କୁ ନେଇ ରଣେନ୍ଦ୍ର କହିଛନ୍ତି, କେନ୍ଦ୍ର ସରକାର 1999 ମସିହା ଏପ୍ରିଲ 1ରୁ ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା ଆରମ୍ଭ କରିଥିଲେ। ପୁନର୍ଗଠନ ଆଳରେ ସେମାନଙ୍କୁ ହଟାଇ ସୀମିତ ସଂଖ୍ୟକ ଅସ୍ଥାୟୀ ନୂତନ ଇସି ଚୟନ, ସୀମିତ ସଂଖ୍ୟକ କମ୍ୟୁନିଟି ସପୋର୍ଟ ଷ୍ଟାଫ ରଖି ବିଜେପି କର୍ମୀଙ୍କୁ ନିଯୁକ୍ତି କରିବା ପାଇଁ ରାଜ୍ୟ ସରକାର ମିଶନ ଶକ୍ତିକୁ ଧ୍ୱଂସ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ବଣିଆ ସମ୍ପ୍ରଦାୟର ମହିଳା ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ପ୍ରବେଶ ବର୍ମା ହେଲେ ଉପ-ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହେଲେ ରେଖା ଗୁପ୍ତା। 27 ବର୍ଷ ପରେ ଦିଲ୍ଲୀରେ ବିଜେପିର ମୁଖ୍ୟମନ୍ତ୍ରୀ ନାଁ ଘୋଷଣା। ବିଧାୟକ ଦଳ ବୈଠକରେ ରେଖାଙ୍କ ନାଁରେ ବାଜିଲା ମୋହର। ଆଜି ଶପଥ ନେବେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ବିଜେପିର ମହାସଚିବ ଅଛନ୍ତି ରେଖା। ମହିଳା ଚେହେରା ଉପରେ ଭରସା କଲେ ବିଜେପିର ଶୀର୍ଷ ନେତୃତ୍ୱ। ରେଖାଙ୍କ ନାଁ ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ରହିଥିଲା। ଯେହେତୁ ସେ ବଣିଆ ସମ୍ପ୍ରଦାୟର ଆଉ ଦିଲ୍ଲୀରେ ତାଙ୍କର ଅଧିକ କାଟତି ରହିଛି, ତେଣୁ ବିଧାୟକ ଦଳ ବୈଠକରେ ତାଙ୍କ ନାଁରେ ମୋହର ବାଜିଛି। ମାର୍ଚ୍ଚରେ ଆସିବ ବ୍ଲୁ ପ୍ରିଣ୍ଟ, ଭୁବନେଶ୍ୱର ହେବ ହାଇଦ୍ରାବାଦ। ରାଜଧାନୀର କଳେବର ବଢ଼ିବ। ଦକ୍ଷିଣରେ ଜଟଣୀ, ପଶ୍ଚିମରେ ଖୋର୍ଦ୍ଧା, ପୂର୍ବରେ ପିପିଲି ପର୍ଯ୍ୟନ୍ତ ଅଞ୍ଚଳକୁ ନେଇ ବୃହତ ରାଜଧାନୀର ଭିତ୍ତିଭୂମି ପଡ଼ିବ। କେଉଁ ଅଞ୍ଚଳରେ ସରକାରୀ କାର୍ଯ୍ୟାଳୟ ତ ପୁଣି କେଉଁ ଅଞ୍ଚଳରେ ରାସ୍ତା, ପାର୍କ, ଗୃହ ପ୍ରକଳ୍ପ ଆଦି ନିର୍ମାଣ ହେବ, ଏନେଇ ବିସ୍ତୃତ ଯୋଜନା ପ୍ରସ୍ତୁତ କରାଯାଇଛି। ଏନେଇ ବିଡିଏ ଦୀର୍ଘ 5 ବର୍ଷ ହେଲା ସିଡିପି ପ୍ରସ୍ତୁତ କରିଥିବା ବେଳେ ଆସନ୍ତା ମାର୍ଚ୍ଚ ମାସରେ ଚିଠା ସିଡିପି ପ୍ରକାଶ ପାଇବ। ରାଜ୍ୟ ସରକାର ଭୁବନେଶ୍ୱରକୁ ହାଇଦ୍ରାବାଦ ଭଳି ବିକଶିତ କରିବାକୁ ଯୋଜନା କରିଛନ୍ତି। ରିଙ୍ଗ ରୋଡରେ ଭୁବନେଶ୍ୱର ବାନ୍ଧି ହେବ। ସହର ଭିତରେ ଫ୍ଲାଏଓଭର, ଓସାରିଆ ରାସ୍ତା, ନୂଆ ଅଞ୍ଚଳଗୁଡ଼ିକୁ ଯୋଜନାବଦ୍ଧ ଭାବେ ବିକଶିତ କରାଯିବ। ଜନସଂଖ୍ୟା ବଢ଼ିଲେ ବି ଭିଡ଼ମୁକ୍ତ ରହିବ ରାଜଧାନୀ। ଏଥିପାଇଁ ରାଜ୍ୟ ସରକାର 13,000 କୋଟି ଟଙ୍କା ନିବେଶ କରିବେ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଆଉ ମାତ୍ର କିଛି ଦିନ ବ୍ୟବଧାନରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବାକୁ ଯାଉଛି, ଯାହାକୁ ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆଉ ମାତ୍ର 16 ଦିନ ସମୟ ବାକି ରହିଲା ସୁଭଦ୍ରା ଟଙ୍କାର ଦ୍ୱିତୀୟ କିସ୍ତି ମିଳିବାକୁ। ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇପାରିନାହାନ୍ତି, ସେମାନେ ଶୀଘ୍ର ଯାଇ ବ୍ୟାଙ୍କରେ ଡିବିଟି ଅପଡେଟ୍ କରାଇ ନିଅନ୍ତୁ। ଫଳରେ ଆଗାମୀ ଦିନରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବା ସମୟରେ ପ୍ରଥମ କିସ୍ତିର ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
2026 ସୁଦ୍ଧା ନକ୍ସଲ ମୁକ୍ତ ହେବ ଭାରତ। ପୁଣି ମିଳିଲା ବଡ଼ ସଫଳତା। ପୋଲିସକୁ ମିଳିଛି ବଡ଼ ସଫଳତା। ଚାରି ଦୁର୍ଦ୍ଦାନ୍ତ ମହିଳା ନକ୍ସଲଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଏନେଇ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ପୋଲିସ ଓ ନକ୍ସଲ ମଧ୍ୟରେ ହୋଇଥିବା ଏହି ଏନକାଉଣ୍ଟରରେ ଅନେକ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ଏହାଛଡ଼ା ଏହି ଏନକାଉଣ୍ଟରରେ ଅନେକ ନକ୍ସଲ ଆହତ ହୋଇଥିଲେ ମଧ୍ୟ ଜଙ୍ଗଲ ଭିତରେ ଫେରାର ହୋଇଯିବାରେ ସଫଳ ହୋଇଛନ୍ତି, ଯାହାକୁ ଖୋଜିବାରେ ଲାଗିଥିଲେ ପୋଲିସର 12ରୁ ଅଧିକ ଟିମ୍। ହେଲେ ସେ ଯାହା ହେଉନା କାହିଁକି, ଏନକାଉଣ୍ଟରରେ ଚାରିଜଣ ହାର୍ଡକୋର ମହିଳା ନକ୍ସଲଙ୍କ ନିହତ ପୋଲିସ ପାଇଁ ଏକ ବଡ଼ ସଫଳତା ଆଣିଦେଇଛି, ଯେଉଁଥିପାଇଁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଏହି ଏନକାଉଣ୍ଟରଟି ମଧ୍ୟପ୍ରଦେଶର ବାଲଘାଟ ଜିଲ୍ଲାର ରାଉଣ୍ଡା ଜଙ୍ଗଲରେ ହୋଇଥିବା ସୂଚନା ମିଳିଛି। କିଟ୍ରେ ନେପାଳ ଛାତ୍ରୀଙ୍କ ମୃତ୍ୟୁ ମାମଲା, ଛାତ୍ରଛାତ୍ରୀଙ୍କୁ ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ। କିଟ୍ ବିଶ୍ୱବିଦ୍ୟାଳୟରେ ଗତ ରବିବାର ଦିନ ଇଞ୍ଜିନିୟରିଂ ଛାତ୍ରୀ ପ୍ରକୃତି ଲାମସାଙ୍କର ମୃତ୍ୟୁ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ନେପାଳ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ କଥା ହୋଇଛନ୍ତି। ଶ୍ରୀ ମାଝୀ ଆଜି ଦିଲ୍ଲୀରେ ନେପାଳ ବୈଦେଶିକ ବ୍ୟାପାର ବିଭାଗର କାଉନସିଲର ସଞ୍ଜୀବ ଦାସ ଶର୍ମାଙ୍କ ସହିତ କଥା ହେବା ସହିତ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟରେ ସ୍ଥିତି ସ୍ୱାଭାବିକ ଅବସ୍ଥା ଫେରିଆଇ ଆଣିବାକୁ ଶ୍ରୀ ମାଝୀ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ଆହୁରି ମଧ୍ୟ କହିଛନ୍ତି ଯେ ନେପାଳୀ ଛାତ୍ରଛାତ୍ରୀମାନଙ୍କୁ କିଟ୍ ଫେରି ଆସିବା ପାଇଁ ଅପିଲ କରିଛନ୍ତି। ରାଜ୍ୟ ସରକାର ଆଜି ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଜଣେ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଏହି କମିଟି ଘଟଣାର ତଦନ୍ତ କରିବ। ଏହି କମିଟିରେ ଗୃହ ବିଭାଗର ପ୍ରମୁଖ ସଚିବ, ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ସଚିବ ଓ ଉଚ୍ଚଶିକ୍ଷା ବିଭାଗର ସଚିବଙ୍କୁ ମଧ୍ୟ ସାମିଲ କରାଯାଇଛି। ଭୁବନେଶ୍ୱର ଏମ୍ସରେ ସିବିଆଇ ଟିମ୍ର ଚଢ଼ାଉ। ନିଯୁକ୍ତି ଜାଲିଆତି ହୋଇଥିବା ଅଭିଯୋଗ ପରେ ଭୁବନେଶ୍ୱର ଏମ୍ସରେ ସିବିଆଇର 9 ଜଣିଆ ଟିମ୍ ପହଞ୍ଚି ଖୋଲତାଡ଼ ଆରମ୍ଭ କରିଛନ୍ତି। ପାଞ୍ଚ ଜଣ ନିଯୁକ୍ତି କ୍ଷେତ୍ରରେ ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। ନକଲି କାଗଜପତ୍ର ଦେଖାଇ ଲୋକଙ୍କୁ ଚାକିରି ଦିଆଯାଉଥିବା ଅଭିଯୋଗ ପରେ ସିବିଆଇ ଟିମ୍ ବୁଧବାର ସକାଳେ ଚଢ଼ାଉ ଆରମ୍ଭ କରିଥିଲା। ଚଢ଼ାଉ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ କାଗଜପତ୍ର ସିବିଆଇ ଜବତ ଥିଲା। ଗୋଟିଏ ପରିବାରର ଚାରି ଜଣଙ୍କୁ ନିଯୁକ୍ତି ଦେବାରେ ଜାଲିଆତି ହୋଇଥିବା ଅଭିଯୋଗ ହୋଇଥିଲା। 2023 ଓ 24 ମସିହାରେ ପାଞ୍ଚ ଜଣଙ୍କର ନିଯୁକ୍ତି ହୋଇଥିଲା। ପାଞ୍ଚ ଜଣ କର୍ମଚାରୀ ପୂର୍ବରୁ ଚୁକ୍ତି ଭିତ୍ତିରେ ଠିକା କର୍ମଚାରୀ ଭାବେ କାମ କରୁଥିଲେ, କିନ୍ତୁ ଜାଲ ସାର୍ଟିଫିକେଟ ଦେଖାଇ ସେମାନଙ୍କୁ ନିଯୁକ୍ତି ଦିଆଯାଇଥିବା ଅଭିଯୋଗ ହୋଇଥିଲା। ପରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଇଥିଲା। ଏଥିରେ ମୋଟ 700 ପଦବୀରେ ନିଯୁକ୍ତି ଜାଲିଆତି ନେଇ ଚଢ଼ାଉ ଜାରି ରଖିଥିଲା ସିବିଆଇ ଟିମ୍। ବର୍ଷା ନେଇ ସତର୍କତା ଜାରି କଲା ପାଣିପାଗ ବିଭାଗ। 24 ଘଣ୍ଟାରେ ପ୍ରବଳ ବର୍ଷିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ଆଗାମୀ 24 ଘଣ୍ଟାରେ ବର୍ଷାକୁ ନେଇ ପୂର୍ବ ଅନୁମାନ କରିଛି। 19ରୁ 21 ତାରିଖ ଯାଏ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ। ଏହାରି ଭିତରେ ବର୍ତ୍ତମାନ ନଅ ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତା 24 ଘଣ୍ଟାରେ ଝଡ଼ ବର୍ଷାର ସମ୍ଭାବନା ରହିଥିବା ବେଳେ ନଅ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରକୁ ଘଡ଼ଘଡ଼ି ସହିତ କୁଆପଥର ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 21 ତାରିଖରେ ସାତ ଜିଲ୍ଲାକୁ ଅରେଞ୍ଜ ଏବଂ 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ 22 ଓ 23 ତାରିଖରେ ମଧ୍ୟ ଉତ୍ତର ଓ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଚାମ୍ପିୟନ୍ସ ଟ୍ରଫି 2025ର ପ୍ରଥମ ମ୍ୟାଚ୍ରେ ଚିତ୍ପଟାଙ୍ଗ ମାରିଲା ପାକିସ୍ତାନ। ପାକିସ୍ତାନର କରାଚି ସ୍ଥିତ ନ୍ୟାସନାଲ ଷ୍ଟାଡିୟମରେ ବୁଧବାର ଖେଳାଯାଇଥିବା ଚାମ୍ପିୟନ୍ସ ଟ୍ରଫି 2025ର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ତାର ଶକ୍ତି ପ୍ରଦର୍ଶନ କରି ଆୟୋଜକ ଦଳ ପାକିସ୍ତାନକୁ ଚିତ୍ପଟାଙ୍ଗ କରିଛି। 321 ରନ୍ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଘରୋଇ ଦଳ 47.2 ଓଭରରେ ଅଲଆଉଟ୍ ହୋଇଯାଇଛି। ପାକିସ୍ତାନ ଦଳ 260 ରନ୍ ସଂଗ୍ରହ କରିଥିବା ସହିତ ଏହି ମ୍ୟାଚ୍ରେ 60 ରନ୍ରେ ପରାଜିତ ହୋଇଛି। ଘରୋଇ ଦଳ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ପରେ ନ୍ୟୁଜିଲାଣ୍ଡ ବ୍ୟାଟିଂ କରିଥିଲା। ପ୍ରାରମ୍ଭିକ ବ୍ୟାଟର will young ଓ ଟମ୍ ଲାଥମଙ୍କ ଶତକ ବଳରେ ୱିକି ଦଳ ନିର୍ଦ୍ଧାରିତ 50 ଓଭରରେ 5 ୱିକେଟ୍ ହରାଇ 320 ରନ୍ ସଂଗ୍ରହ କରିଥିଲା। ଜବାବରେ ଘରୋଇ ଦଳ 47.2 ଓଭରରେ ତାର ସମସ୍ତ ୱିକେଟ୍ ହରାଇ 260 ରନ୍ ସଂଗ୍ରହ କରିଥିବା ସହିତ ଏହି ମ୍ୟାଚ୍ରେ 60 ରନ୍ରେ ପରାଜିତ ହୋଇଛି। ପାକିସ୍ତାନ ତରଫରୁ ବାବର ଆଜମ 64 ରନ୍ ଓ ଖୁସଦିଲ ଶାହା 69 ରନ୍ କରିଥିଲେ।